ଅସହ୍ୟ ତାତି ପରେ କମିବ ତାପମାତ୍ରା। କାଲିଠୁ ବଦଳିବ ପାଗ। ପ୍ରବଳ ଗ୍ରୀଷ୍ମ ଲହରୀରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ସ୍ଥିତି ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ପଶ୍ଚିମାଞ୍ଚଳରେ ଥିବା ଅନେକ ଜିଲ୍ଲାରେ ଅସହ୍ୟ ତାତି ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ କାଳବୈଶାଖୀ ସ୍ଥିତିର ଆଶଙ୍କା ରହିଛି। କାଳବୈଶାଖୀ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ଅନେକ ସ୍ଥାନରେ ପବନର ବେଗ 50ରୁ 60 କିଲୋମିଟର ପହଞ୍ଚିବା ଆଶଙ୍କା ରହିଛି। ଏହା ସହିତ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ଆସିଯିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଏବେ ଅସହ୍ୟ ତାତି ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ, ଯଦି ଦେଖିବା ଏବେ ତାତି ସବୁଠୁ ଅଧିକ ରହିଛି ଉତ୍ତର ଓଡ଼ିଶା ଅପେକ୍ଷା, କାରଣ ପାଗରେ ଟିକେ ପରିବର୍ତ୍ତନ ହୋଇଛି। ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ଟିକେ ଅଧିକ ତାତି ଏବେ ରହିଥିବା ବେଳେ ଉତ୍ତର ଓଡ଼ିଶା ଟିକେ କମ୍ ରହିଛି। ତା ସହିତ ଯଦି ଦେଖିବା ସବୁଠୁ ହାଏଷ୍ଟ ଟେମ୍ପରେଚର 24 ଘଣ୍ଟା ଭିତରେ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି, ଯାହାକି 44 ଉପରେ ରହିଛି, ସବୁଠୁ ସର୍ବୋଚ୍ଚ ତାପମାତ୍ରା ରହିଛି ରାଜ୍ୟର। ତାଠୁ ଯଦି ଦେଖିବା ସବୁଠୁ କମ୍ ରହିଛି ଜଗତସିଂହପୁରରେ, ଯେଉଁଟାକି 23 ରହିଛି ତାପମାତ୍ରା। କିନ୍ତୁ ଯଦି ଦେଖିବା ଭୁବନେଶ୍ୱର, କଟକ, ଭୁବନେଶ୍ୱର 35 ଡିଗ୍ରୀ ତାପମାତ୍ରା ରହିଛି। କିନ୍ତୁ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ କହିବା 18ଟି ଜିଲ୍ଲାରେ 40 ଉପରେ ଟେମ୍ପରେଚର ରହିଛି, 41, 42, 43 ଏଇ ଟାଇପ୍ର ଟେମ୍ପରେଚର ରହିଛି। କିନ୍ତୁ ସବୁଠୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ରହିଛି ବୋଲିକି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଏବେ ଯେଉଁ ଅସହ୍ୟ ଗୁଳୁଗୁଳି ରହୁଛି, ତାତି ରହୁଛି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଥିପାଇଁ ଦେଖିବା ଏବେ ଟିକେ ସେଥିରୁ ଆଶ୍ୱସ୍ତି ମିଳିବ, ଏଇ ଯେଉଁ ଗରମ ଗୁଳିଗୁଳିରୁ ଆଶ୍ୱସ୍ତି ମିଳିବ ଯେତେବେଳେ କାଳବୈଶାଖୀ ଆସିବ। ଆସନ୍ତାକାଲିଠୁ କାଳବୈଶାଖୀ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ, ଯାହାଫଳରେ କି ଟିକେ ଗରମରୁ ଆଉ ଯେଉଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହିତ ଯେ ଦେଖିବା ଏଇ ଯେଉଁ କାଳବୈଶାଖୀ ଯେଉଁ ସମୟରେ ଯେଉଁ ଦେଖିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଛି, ପାଣିପାଗ ବିଭାଗ ତରଫରୁ ବାରଣ କରାଯାଇଛି। ତା ସହିତ ଯେ ଦେଖିବା କାଳବୈଶାଖୀର ଯେଉଁ ପବନର ବେଗ 60 କିମି ରହିବ ବୋଲିକି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହିତ ଯେ ଦେଖିବା ଯେଉଁ ରହିଛି ଏହି ସମୟରେ ଯେଉଁ ତାତି ଗୁଳୁଗୁଳି ରହିଛି, ଏଥିରୁ କୋଉଠି ନା କୋଉଠି ଆଶ୍ୱସ୍ତି ମିଳିପାରିବ।
ବିଲକୁଲ, କେଉଁଠି କୋଉଠି ଆଶ୍ୱସ୍ତି ମିଳିବ, ସାମାନ୍ୟ ଆଶ୍ୱସ୍ତି ଆଣିବ କାଳବୈଶାଖୀ ଆମେ କହିପାରିବା, ଯେଉଁଭଳି ଭାବରେ ତାତି ବର୍ତ୍ତମାନ ରାଜ୍ୟରେ ଜାରି ରହିଛି।
ତା ସହିତ
ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।